ମ୍ୟାଡ଼ାମ ମାନେ ସେ ଟଣା ଘୋଷରା କଲେ, ମାନେ ଛାଡ଼ ଛାଡ଼, ମୁଁ କ୍ରାଇମ୍ କନେ, ଶଳା ଚୋର ପୁଲିସ, ତମେ ଚୋର, ମୋତେ କାହିଁ ଧରୁଛ, ଛାଡ଼। ମୋ ଡିଜି ସାହେବ ଭଗବାନ ଭଳିଆ ଲୋକ। ବର୍ତ୍ତମାନ ଯେଉଁ 3 ପୋଲିସ ଅଭିଯୁକ୍ତ ନାଁରେ ପ୍ରୋସିଡ଼ିଂ ଚାଲିଥିଲା, ସେ ଅଭିଯୁକ୍ତ ହେଲେ, ତାଙ୍କୁ ବ୍ଲାକ୍ ମାର୍କ ଦିଆଗଲା। ଅନୁଗୁଳ ଏସ୍ପି ରାହୁଲ ଜୈନ ବ୍ଲାକ୍ ମାର୍କ ଦେଲେ। ବ୍ଲାକ୍ ମାର୍କ ମାନେ କ'ଣ? ସେ ଅଭିଯୁକ୍ତ। ବର୍ତ୍ତମାନ ମୋ 2 ଟ୍ରକ୍ କିଏ ଦେବ? ମୋ ଟ୍ରକ୍ 2ଟା ଦେବେ, ନହେଲେ ମୋ କ୍ଷତିପୂରଣ ଦେବେ। ବର୍ତ୍ତମାନ ପୋଲିସ ଅଭିଯୁକ୍ତ ଦୀର୍ଘ 6 ବର୍ଷ ପରେ ହେଲେ। ମୁଁ ମହାନିର୍ଦ୍ଦେଶକ ଡିଜି ସାହେବଙ୍କ କତିକି ଆସିଥିଲି, ମୋତେ ସିପି ସାର୍ ଭଲ ବ୍ୟବହାର କଲେ, ଡିସିପି ସାର୍ କଲେ, ଡିସିପି ପିନାକ ମିଶ୍ର ସାହେବ, ସିପି ସାହେବ ଭଲ ବ୍ୟବହାର କରିକି ଉପରକୁ ନେଲେ ଡିଜି ସାହେବଙ୍କ କତିକି। ଯୋଗେଶ ବାହାଦୁର ଖୁରାନିଆ ସାହେବ ଭଗବାନ ଭଳିଆ ଲୋକ, ସେ ହାତ କାଟିକି ଲେଖିଦେଲେ ସରସ୍ୱତୀ ନ୍ୟାୟ ପାଇବ। ଅନୁଗୁଳ ଏସ୍ପିଙ୍କ କତିକି କାଲି ପଠେଇଲେ, ତୁମେ ଅନୁଗୁଳ ଏସ୍ପିଙ୍କ କତିକି ଯା, ପୁରା ହାତ କାଟିକି ଲେଖିଦେଲେ ସରସ୍ୱତୀ କି ନ୍ୟାୟ ଦିଆଯାଉ, ତୁମେ ସରସ୍ୱତୀ ହସିକି ଯିବ, ତୁମେ ନ୍ୟାୟ ପାଇଲ। 3 ବର୍ଷ 6 ବର୍ଷ ପରେ ପୋଲିସ ଅଭିଯୁକ୍ତ ହେଲେ, ବ୍ଲାକ୍ ମାର୍କ ପାଇଲେ। ମୋ କ୍ଷତିପୂରଣ କିଏ ଦେବ? ମୋ 2ଟା ଟ୍ରକ୍ କିଏ ଦେବ? ମୋ ଯେଉଁ କ୍ଷତିପୂରଣ ଦୀର୍ଘ 6 ବର୍ଷ ହେଲା, ମୁଁ ଦୌଡ଼ି ଦୌଡ଼ି ଖାଇବାକୁ ପାଉନାହିଁ। ଥାନାରୁ ମୁଖ୍ୟମନ୍ତ୍ରୀ, ଥାନାରୁ ମହାନିର୍ଦ୍ଦେଶକ ଡିଜି, ଆଜ୍ଞା ସବୁ ଭାଇମାନେ ମଧ୍ୟ ଦେଖୁଥିବେ, ମୁଁ ଦୀର୍ଘ 6 ବର୍ଷ ପରେ ଆଜି ଅଭିଯୁକ୍ତ ପୋଲିସ 21 ତାରିଖରେ ବ୍ଲାକ୍ ମାର୍କ ପାଇଲେ, ଅଭିଯୁକ୍ତ ହେଲେ।
ଯେ ଇଏ ଠେଲା ପେଲା କାହିଁକି ହଉଥିଲା?
ଠେଲା ବେଲା ଇଏ ଏଠିକି ଆଇଲା, ଡିଜିଙ୍କ କତିକି ତମେ ଯାଇପାରିବନି। ମୁଁ କ'ଣ କ୍ରାଇମ୍ କରିଛି? ତୁମେ ପୋଲିସ ବା ଅଭିଯୁକ୍ତ କରିଛନ୍ତି, ଚୋର ହେଲେ ଚୋର ଚୋର ଜନତାଙ୍କ ଟଙ୍କାରେ ଦରମା ପାଉଥିଲେ। ମୋ ଟ୍ରକକୁ ନେଲେ, ମୋତେ 50,000 ମାଗିଲେ, ନ ଦେବାରୁ ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠୀ, ଏସ୍ଆଇ ସୁନାକର ସ୍ୱାଇଁ, ସିଏ ଅଭିଯୁକ୍ତ ଦୀର୍ଘ 6 ବର୍ଷ ହେଲା, 6 ବର୍ଷ ପରେ ହେଲେ ବ୍ଲାକ୍ ମାର୍କ ପାଇଲେ।
କିଏ ମାଗିଲା?
ବର୍ତ୍ତମାନ ତାଙ୍କୁ ବହିଷ୍କୃତ କରାଯାଉ।
କାହାକୁ?
3 ଅଭିଯୁକ୍ତ ପୋଲିସକି ଯାହା ନାଁରେ ବ୍ଲାକ୍ ମାର୍କ ଦିଆଗଲା।
ଆପଣଙ୍କ ଟ୍ରକ୍ଟି ନେଇଯାଇଛନ୍ତି ସେ?
2ଟା ଟ୍ରକ୍।
ବର୍ତ୍ତମାନ ଟ୍ରକ୍ କୋଉଠି ଅଛି?
ଟ୍ରକ୍ ବର୍ତ୍ତମାନ ପୋଲିସ ତାଙ୍କର ଜାଣିଥିବେ, ମୁଁ କାହିଁ ଜାଣିନି? ମୋ ଟ୍ରକ୍ ମୋତେ ମାଡ଼ ମାରିକି ନେଇଗଲେ, ମୁଁ କାହିଁ ଜାଣିନି? ବିନା ସିଜରରେ।
ଆଜି କାହିଁ ଠେଲା ପେଲା ହଉଥିଲା ପୁଣି?
ଆଜି ଠେଲା ବେଲା ଏଟା ଡିଜି ସାହେବଙ୍କ କତିକି ମୁଁ ଯିମି ମୋର ନ୍ୟାୟ ପାଇବା ପାଇଁ, ଏଠୁ ମୋତେ ନଉନଥିଲା। ତାପରେ ସମ୍ମାନ ସହକାରେ ସିପି ସାହେବ, ପିନାକ ମିଶ୍ର ଡିସିପି ସାହେବ ଭଲ ବ୍ୟବହାର କଲେ, ନେଇକି ଗଲେ ଉପରକୁ।
କିଏ ଠେଲା ପେଲା କଲା?
ଏ ମ୍ୟାଡ଼ାମ ମାନେ ସେ ଟଣା ଘୋଷରା କଲେ, ମାନେ ଛାଡ଼ ଛାଡ଼, ମୁଁ କ୍ରାଇମ୍ କନେ, ଶଳା ଚୋର ପୁଲିସ, ତମେ ଚୋର, ମୋତେ କାହିଁ ଧରୁଛ, ଛାଡ଼। ମୋ ଡିଜି ସାହେବ ଭଗବାନ ଭଳିଆ ଲୋକ। 3 ପୋଲିସ ଅଭିଯୁକ୍ତ ବିନା ସିଜରରେ ବେଆଇନ ଭାବେ ଟାଣିଲେ, ମୋତେ ମାଡ଼ ମାରିଲେ। ତୁ ଏସ୍ପିଙ୍କି କାହିଁ ଫୋନ୍ କଲୁ? ମୁଁ କ୍ରାଇମ୍ ମିଟିଂରେ ବସିଥିଲି। ମୁଁ କହିଲି ଆପଣ 3 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଏଫଆଇଆର୍ ରଖିଲେ ନାହିଁ, ଫୋପାଡ଼ି ଦେଲେ, ମୋତେ 50,000 ମାଗିଲେ। ମୁଁ କହିଲି ମୁଁ ତ 2 ନମ୍ବର ବେପାର କନେ, ଆପଣଙ୍କୁ 1 ଟଙ୍କା ଦେମି ନାହିଁ। ତାପରେ ମୋତେ କ୍ରାଇମ୍ ମିଟିଂରେ ମୁଁ ଏସ୍ପିଙ୍କୁ ଫୋନ୍ କରିଥିବାରୁ ମୋତେ ଥାନାରେ ବସାଇ ମୋ ହାତରେ ହ୍ୟାଣ୍ଡକଫ୍ ପକେଇଲେ।